ସ୍ୱାମୀ ନଥିବା ବେଳେ ପଞ୍ଚାୟତ ପିଓଙ୍କର ଭିତରି ସର୍ଭେ, ଭିତରି ସର୍ଭେର ଉପୁରି କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ନିର୍ଦ୍ଦେଶ, ସବୁ ଗରିବ ଲୋକଙ୍କୁ ଘର ଦିଅ। ସେଥିପାଇଁ ସରକାର ପ୍ରତ୍ୟେକ ବ୍ଲକକୁ ଦେଇଛନ୍ତି ନିର୍ଦ୍ଦେଶ, ଘର ଘର ବୁଲି ସଠିକ୍ ସର୍ଭେ କର, ପ୍ରକୃତ ଗରିବ ଚିହ୍ନଟ କର। ସରକାରଙ୍କ ନିର୍ଦ୍ଦେଶ ପାଇଲା ପରେ ବ୍ଲକ ଅଧିକାରୀ ଓ ପଞ୍ଚାୟତ ଦାୟିତ୍ୱରେ ଥିବା ପିଓ ଘର ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଏହି ସର୍ଭେ ଭିତରେ ଜଣେ ପଞ୍ଚାୟତ ପିଓ ଭିତରିଆ ସର୍ଭେ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ସର୍ଭେ। ଘରେ ସ୍ୱାମୀ ନଥିବା ବେଳେ ସର୍ଭେ କରିବାକୁ ବାରବାର ଯାଉଥିଲେ ଅଧିକାରୀ ଜଣକ। ଏକାକୀ ଥିବା ସମୟରେ ଘର ଭିତରେ ଫଟୋ ଉଠାଇବା ପାଇଁ ବାଧ୍ୟ କରିଥିଲେ ଅଧିକାରୀ ଜଣକ। ଏହାକୁ ବିରୋଧ କରିଥିଲେ ମହିଳା ଜଣକ। ଗୁଡ଼ଭେଲା ବ୍ଲକର ସାମ୍ନା ଫଟୋକୁ ଟିକେ ଦେଖନ୍ତୁ, ଅଧିକାରୀମାନେ କଥା ହେଉଥିବା ଦୃଶ୍ୟକୁ ଟିକେ ଦେଖନ୍ତୁ। ଚେହେରା ସ୍ପଷ୍ଟ ଦେଖାଯାଉନଥିଲେ ମଧ୍ୟ ପିଙ୍କ ସାର୍ଟ ପିନ୍ଧା ବ୍ୟକ୍ତି ହେଉଛନ୍ତି ବିଡିଓ ରାମଦତ୍ତ ଭୋଇ, ଆଉ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି ପଞ୍ଚାୟତର ପିଓ ତଥା ଅଭିଯୁକ୍ତ ସାବନ କେଡ଼ିଆ, ଆଉ ଅନ୍ୟ ଜଣେ ହେଉଛନ୍ତି ଅଭିଯୋଗକାରୀ ସ୍ୱାମୀ। ସିଧା ସିଧା ଅଭିଯୋଗ କରୁଛନ୍ତି, ମୁଁ ଘରେ ନଥିବା ବେଳେ ପିଓ ସାବନ କେଡ଼ିଆ ବାରବାର ସର୍ଭେ ନାଁରେ ଯାଉଥିଲେ, ମୋ ସ୍ତ୍ରୀକୁ ଏକାକୀ ଦେଖି ଘର ଭିତରେ ଫଟୋ ଉଠାଇବାକୁ କହୁଥିଲେ। କିନ୍ତୁ ଘର ଭିତରେ ଫଟୋ ଉଠାଇବାର ନିୟମ ନଥିଲେ ବି କାହିଁକି ବାରବାର ପିଓ ଘର ଭିତରେ ଫଟୋ ଉଠାଇବାକୁ କହୁଥିଲେ? ଏକାକୀ ଜଣେ ସ୍ତ୍ରୀ ଲୋକ ଥିବାବେଳେ ଟିମ୍ ସହିତ ନ ଯାଇ ଏକାକୀ କାହିଁକି ଯାଉଥିଲେ? ପିଓଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ନେଇ ବିଡିଓଙ୍କ ଆଗରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଶୁଣନ୍ତୁ ପୀଡ଼ିତା କ'ଣ କହୁଛନ୍ତି।
ସୁଦେଷ୍ଣା ସୁଦେଷ୍ଣା ବୋଇଲି। ଏନ୍ତା ମୁଇଁ ବାହାରିଲାକେ ଏଥର ବୋଇଲେ କି ତମେ ହନ୍ତା ତମର ଆଧାର କାର୍ଡ଼ ଟିକେ ଦଉନ୍ ବୋଇଲେ। ଏନ୍ତା ମୁଇଁ ଆଧାର କାର୍ଡ଼ ଦେନି ଆର୍ ପଲାନି ଭିତରକେ, ଘରକେ ଗନି। ଘରକେ ଯେନ୍ତା ରାନ୍ଧି ଗନି, ଏଥର ମତେ ଫେର୍ ଓ ଓ ବୋଲି ଡାକଲେ। ଡାକଲେ ଆର୍ ଫେର୍ ବୋଇଲେ କି ହନ୍ତା ତୁମେ ଆସ ତ ବୋଇଲେ, ଆରୁ ତମର ବାହାରର ଫଟୋ ନିଅ, ଭିତରର ଫଟୋ ନେମା ବୋଇଲେ। ବେଡ୍ ଘର ଭିତରଟା। ହଁ, ମୁଇଁ ଏଥର କହିନି କି ସବକିରିଟା ଭିତରଟା ନଉଛ ନା ଆମରଟା ଖାଲି ନଉଛ? ଆର୍ ଆଜ୍ଞା ଆସୁନ୍ ଆର୍ ଭିତରଟା ନେବେ ବୋଇନି। ହଁ, ଖରାପ ଉଦ୍ଦେଶ୍ୟରେ ଆସିଥିଲେ। ଘର ଭିତରକେ ଯିବାର କାରଣ କାଣା? ଫେର୍ ମୁଇଁ ଯେନ୍ତା ସାଡ଼େ ପଲାନି ରନ୍ଧା ଘର ଆଡ଼େ, ଏଥର ମତେ ସେ ଆଧାର କାର୍ଡ଼ ମୋର୍ ଘର ଭିତରକେ ନେଇ ଦେଇଛନ୍ ଆର୍ ଘରେ ଥୁଇ ଦେଇଛନ୍ ଆର୍ ପଲେଇଛନ୍। କିଏ ନେଇ ଥାଇ ଘରେ। 3 ଦିନ ଆସିଛନ୍, ଦିନେ ବି ନାଇଁ ଆସି, 3 ଦିନ ଇଟା ଆସିଛନ୍।
ଏବେ ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀ ଆବାସ ପାଇଁ କ'ଣ ରହିଛି ନିୟମାବଳୀ। ଗୁଡ଼ଭେଲା ବ୍ଲକର ପିଓଙ୍କର ଅଜବ ସର୍ଭେକୁ ନେଇ ଏବେ ଜିଲ୍ଲାରେ ଖୁବ୍ ଚର୍ଚ୍ଚା ହେଉଛି। କିନ୍ତୁ କ'ଣ କହୁଛି ନିୟମ? ଗୁଡ଼ଭେଲା ବ୍ଲକର ବିଡିଓ ସ୍ପଷ୍ଟ କରିଛନ୍ତି ସର୍ଭେର ନିୟମାବଳୀ। କେବଳ ହିତାଧିକାରୀ ରହୁଥିବା ଘର ବାହାରର ଫଟୋ ଓ ଆବାସ ଘର ନିର୍ମାଣ ହେବାକୁ ଥିବା ଜାଗାର ଫଟୋ ଆବଶ୍ୟକ। କୌଣସି ସର୍ଭେ କର୍ମଚାରୀ ଘର ଭିତରକୁ ଯାଇପାରିବେ ନାହିଁ। କେବଳ ଏତିକି ନୁହେଁ, କୌଣସି କର୍ମଚାରୀ ଏକା ଯାଇ ସର୍ଭେ କରିପାରିବେ ନାହିଁ, ଟିମ୍ ସହିତ ଯାଇ ସର୍ଭେ କରିବେ। ବାସ୍, ଏସବୁ ନିୟମ ଥିବା ସତ୍ତ୍ୱେ କାହିଁକି ଓ କ'ଣ ପାଇଁ ପିଓ ବାର ବାର ଏକା ସ୍ୱାମୀର ଅନୁପସ୍ଥିତିରେ ସର୍ଭେ କରିବାକୁ ଯାଉଥିଲେ? ପିଓଙ୍କ ବିରୋଧରେ ଅଭିଯୋଗ ହେବା ପରେ ପରୋକ୍ଷରେ ଦୋଷ ସ୍ୱୀକାର କରି ପିଓଙ୍କୁ ଅନ୍ୟ ପଞ୍ଚାୟତକୁ ବଦଳି କରାଯାଇଛି। ଅଭିଯୋଗ କରିବାରୁ ପୀଡ଼ିତା ସ୍ୱାମୀକୁ ଓଲଟା ଧମକ ଦେଇଛନ୍ତି ପିଓ। ଶୁଣନ୍ତୁ ପିଡିଓଙ୍କ ମୁହଁରୁ।
ବାହାରର ମାନେ ଘରର ଘରେ ଯେନ ରହୁଛେ ଏଟ୍ ପ୍ରେଜେଣ୍ଟ, ସେଟା ନଡ଼ା ଘର କି ଖପର ଘର କି ଆଉ କେନ୍ ପ୍ରକାର ଘର, ସେଟା ଉଠାବାର ଅଛି। ଆଉ ଯେନ୍ ଯେନ୍ ଜାଗାରେ ବନାବା ସେ ତାର ଧରନ୍ ବାଡ଼ି ଆଡ଼େ ସେ ପ୍ଲେନ୍ ଜାଗା ଅଛି, 2 ଡିସମିଲ ଜାଗା କି ଯେନ, ସେ ଦୁଇଟା ଜାଗାର ଫଟୋ ଉଠାବାର ଅଛି। ନାଇଁ, ତାକେ ତ ଯେତେବେଳେ ସେଟାକେ ମନା କରାହେଇଥିଲା, ଗୋଟେ ଏକଲା ତୁ ନାଇଁ ଯିବୁ ବୋଲି।
ହଁ, ରାଇଟ୍।
ଟିମ୍ ହେଇକରି ଯିବାର କଥା, 2 ଜଣ 3 ଜଣ ଟିମ୍ ହେଇକରି ଯିବାର କଥା। ତାକେ ଯେତେବେଳେ କମ୍ପ୍ଲେନ ହେଲା, ଆମେ ତାକେ ଜାଣିଲା ପରେ ମୁଇଁ ତାକେ ଜିପିରୁ ଅଲଗା।
ନିୟମ କହୁଛି ଟିମ୍ କରିବେ ସର୍ଭେ। ବାବୁଙ୍କ ଏକା ଏକା ଭିତିରି ସର୍ଭେକୁ ନେଇ ଚର୍ଚ୍ଚା। ଘଟଣାକୁ ନେଇ ବ୍ଲକ ଅଫିସ ଆଗରେ ବୋବାଲ।
ବାବୁଙ୍କୁ ବଦଳି କଲେ ବିଡିଓ, କିନ୍ତୁ କେବେ ଭିତିରି ସର୍ଭେର ଉପରି କାର୍ଯ୍ୟାନୁଷ୍ଠାନ? ଗୁଡ଼ଭେଲାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।